ରୁହ ମାଉସୀ, ଇଆଡ଼େ କହୁନ ତମେ।
ତମେ ମୁଣ୍ଡ ଟିକେ ବନ୍ଦ କର, ନହେଲେ ଥାଉ। କାହିଁକି ବସେନି ଆଜ୍ଞା? ଏବେ ଯୋଉ ସପନା ଯୋଉ ପଚାରୁଥିଲେ କେମିତି ଆସିଲେ ଗଭର୍ଣ୍ଣମେଣ୍ଟ ତାର ନାହିଁ କି? ତା ସ୍ୱାମୀ ଯାହାର ତାର ହେଲେ ମଧ୍ୟ ସ୍ୱାମୀ ତାର ହେଲେ ଅଧିକାର ଅଛି। ଗଭର୍ଣ୍ଣମେଣ୍ଟ ଘର ହେଲେ କ'ଣ ହେଲା? ଏସ୍ପିଙ୍କୁ, ଡିଆର୍ଏମ୍କୁ। ଆଜିର ଘଟଣାଟା ସ୍ୱପ୍ନ ଆମର ଧାରଣାରେ ବସିବାକୁ କାହିଁକି? ଆମର କେସ୍ ହେଇନି। ଆପଣଙ୍କ ଜରିଆରେ ତ କେସ୍ ଦେଲେ, ବସିଲେ, କେସ୍ ଦେଲା ଦେଲା ଦେଲା, ବସିଲା ବସିଲା ବସିଲା। ଏବେ କେସ୍ ନ ଦେଇକିରି ଧାଇଁ ଆସିକିରି ତାଲା ଭାଙ୍ଗିକିରି ସିଏ ବସିଲା ତା ସ୍ୱାମୀ ଘର ଦାଣ୍ଡରେ, ଆଉ ତ କାହା ଘରେ ନାହିଁ। ଆଜି ତା ସ୍ୱାମୀକି ଡାକିଲା, ଥାନାରେ ଜିଆରପିରେ ଏଫଆଇଆର ଦେଲା, ହାଇକୋର୍ଟରେ ମଧ୍ୟ ପକେଇଥିଲା ମୋ ଘରେ ମୁଁ ପଶିବି। ପୋଲିସ ଏସ୍ପିଙ୍କୁ ମଧ୍ୟ ଜଣେଇଥିଲା, ମହିଳା କମିଶନର ପାଖକୁ ହେଲେ ମଧ୍ୟ ଯାଇଥିଲା। ଡାଇରେକ୍ଟ ଆସି କହିକିରି ଆସିଲା ମୋ ଶ୍ୱଶୁର ଘରକୁ, ମୋ ସ୍ୱାମୀ ପାଖକୁ ମୁଁ ଯିବି। ଆଉ ଗୋଟିଏ ଜିନିଷ, ମୋର ଯେଉଁ ସ୍ୱାମୀ ବୋଲି ମୋତେ ଯେଉଁ ପ୍ରକାର ଟର୍ଚର, ମେଣ୍ଟାଲି ପ୍ରେସର ଦେଉଥିଲେ, ଯେଉଁ ବାଡ଼ା ବାଡ଼ି ପିଟାପିଟି କରୁଥିଲେ, ଏ ଇଆଡ଼ା
ରୁହ ମାଉସୀ, ଇଆଡ଼େ କହୁନ ତମେ।
ତମେ ମୁଣ୍ଡ ଟିକେ ବନ୍ଦ କର, ନହେଲେ ଥାଉ।